ମୁମ୍ବାଇରେ ରିଲାଏନ୍ସର 48ତମ ଏଜିଏମ୍ ଆରମ୍ଭ ହୋଇଛି। ବୈଠକକୁ ସମ୍ବୋଧନ କରିଛନ୍ତି ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ସମୟରେ ବଡ଼ ଘୋଷଣା କରିଛନ୍ତି। 2026ର ପ୍ରଥମ 6 ମାସ ଭିତରେ ଆସିବ ଜିଓ ଆଇପିଓ। ରିଲାଏନ୍ସ ଗ୍ରୁପର ବାର୍ଷିକ ସାଧାରଣ ଅଧିବେଶନ ଅବସରରେ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଜିଓର ଆଇପିଓ ଆସନ୍ତା ବର୍ଷର ପ୍ରଥମାର୍ଦ୍ଧ ସୁଦ୍ଧା ଆସିବ, ଅର୍ଥାତ୍ ଜିଓରେ ଆସନ୍ତା ବର୍ଷ ସାଧାରଣ ନିବେଶକମାନେ ନିବେଶ କରିପାରିବେ। ମୁକେଶ ଅମ୍ବାନୀ କହିଛନ୍ତି ଯେ ଆମେ ଆସନ୍ତା ବର୍ଷ ଅର୍ଥାତ୍ 2026 ସୁଦ୍ଧା ଜିଓର ଆଇପିଓ ପାଇଁ କାଗଜପତ୍ର ଦାଖଲ କରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି କରୁଛୁ। ଜିଓର ପବ୍ଲିକ ଇସ୍ୟୁ 2027 ଆର୍ଥିକ ବର୍ଷରେ ବଜାରକୁ ଆସିବ। ଅମ୍ବାନୀ କହିଛନ୍ତି ଯେ ସମସ୍ତ ଅନୁମୋଦନ ମିଳିଲେ ଧାର୍ଯ୍ୟ ସମୟରେ ଆଇପିଓ ଜାରି କରାଯିବ। ମୁକେଶ ଅମ୍ବାନୀ କହିଛନ୍ତି ଯେ ଜିଓ ଏବେ 500 ନିୟୁତ ଗ୍ରାହକ ସଂଖ୍ୟା ଅତିକ୍ରମ କରିଛି। ଏହା ସହିତ କମ୍ପାନୀ ପ୍ରତ୍ୟେକ ଭାରତୀୟଙ୍କୁ ମୋବାଇଲ ଏବଂ ହୋମ୍ ବ୍ରଡବ୍ୟାଣ୍ଡ ସହିତ ସଂଯୋଗ କରିବ। ଜିଓ ପ୍ରତ୍ୟେକ ଭାରତୀୟଙ୍କ ଘରକୁ Jio smart home, Jio TV plus, Jio TV OS ଏବଂ ସିମଲେଟ୍ ଅଟୋମେସନ୍ ଭଳି ଡିଜିଟାଲ ସେବା ସହିତ ସଜ୍ଜିତ କରିବ। ମୁକେଶ ଅମ୍ବାନୀ ଏଜିଏମ୍ରେ ରିଲାଏନ୍ସ ଗ୍ରୁପର ଆର୍ଥିକ ପ୍ରଦର୍ଶନର ତଥ୍ୟ ଜାରି କରିଛନ୍ତି। ସେ କହିଛନ୍ତି ଯେ 2025 ଆର୍ଥିକ ବର୍ଷରେ ରିଲାଏନ୍ସ 10,71,174 କୋଟି ଟଙ୍କା ବା 125.3 ବିଲିୟନ ଡଲାରର ରେକର୍ଡ ରାଜସ୍ୱ ହାସଲ କରିଛି। ଭାରତରେ ପ୍ରଥମ କମ୍ପାନୀ ଭାବରେ 125 ବିଲିୟନ ଡଲାରର ବାର୍ଷିକ ରାଜସ୍ୱ ଅତିକ୍ରମ କରିଛି। 598 ଡ୍ରୋନ୍, 31ଟି ମିସାଇଲ୍। ୟୁକ୍ରେନ୍ ଉପରେ ପୁଣି ଥରେ ଭୟଙ୍କର ଆକ୍ରମଣ କରିଛି ରୁଷିଆ ସେନା। ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ସାରା ଅଞ୍ଚଳଗୁଡ଼ିକ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଏହି ଆକ୍ରମଣର କମ୍ପନରେ ୟୁରୋପୀୟ ଦେଶ ମଧ୍ୟ ଥରି ଉଠିଛି। ରୁଷିଆ ସେନାର ଭୟଙ୍କର ଆକ୍ରମଣରେ ୟୁକ୍ରେନ୍ ରାଜଧାନୀ କିଭ୍ ଥରି ଉଠିଥିଲା। ରାତିରେ ପ୍ରାୟ 600 ଡ୍ରୋନ୍ ଜରିଆରେ ଆରମ୍ଭ ହୋଇଥିଲା ଏୟାର ଆଟାକ୍। କିଭ୍ର ଜନବସତି ଅଞ୍ଚଳଗୁଡ଼ିକ ଉପରେ ପଡ଼ିଥିଲା ପ୍ରାୟ 30ଟି ମିସାଇଲ୍। ରୁଷିଆ ସେନାର ଆକ୍ରମଣରେ କିଭ୍ର ଅନେକ ଅଞ୍ଚଳ ନଷ୍ଟଭ୍ରଷ୍ଟ ହୋଇଯାଇଛି। ୟୁକ୍ରେନ୍ର ଦ୍ୱିତୀୟ ସବୁଠାରୁ ବଡ଼ ସହର ଉପରେ ରୁଷିଆ ସେନାର ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଶେଷ ଖବର ସୁଦ୍ଧା ଅତି କମ୍ରେ 21 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଶିଶୁ ଅଛନ୍ତି। କୁହାଯାଉଛି, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ସବୁଠାରୁ ଭୟଙ୍କର ଆକ୍ରମଣ। ରୁଷିଆର ଏହି ଏୟାର ଆଟାକ୍ରେ ୟୁରୋପୀୟ ସଂଘ ଅଫିସ ବାଦ୍ ପଡ଼ିନାହିଁ। ୟୁରୋପୀୟ ୟୁନିୟନ ଏବଂ ବ୍ରିଟିଶ କାଉନସିଲର ଅନେକ କୋଠାକୁ ମଧ୍ୟ ଆକାଶ ମାର୍ଗରେ ଆକ୍ରମଣ କରି କ୍ଷତି ପହଞ୍ଚାଇଛି। ଏପରି ଏକ ଶକ୍ତିଶାଳୀ ଆକ୍ରମଣ ରୁଷିଆ ସେନା କରିବା ପରେ ଅନ୍ତରାଷ୍ଟ୍ରୀୟ ସମୁଦାୟ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। ୟୁକ୍ରେନ୍ ବାୟୁସେନା ସୂଚନା ଅନୁସାରେ ରୁଷିଆ ସେନା ପକ୍ଷରୁ କିଭ୍ ଉପରେ ମୋଟ 629ଟି ଏୟାର ଆଟାକ୍ କରାଯାଇଛି। କିଛି ଦିନର ଯୁଦ୍ଧ ବିରାମ ଚାଲିଥିଲା। କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ବେଳେ ଏପରି ହଠାତ୍ ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହାକୁ ରୁଷିଆ ପକ୍ଷରୁ ଜାଣିଶୁଣି ୟୁକ୍ରେନ୍ ସହରରେ ନରସଂହାର ବୋଲି କହିଛନ୍ତି। ବିସିସିଆଇ ସଭାପତି ପଦ ଛାଡ଼ିଲେ ରୋଜର ବିନି। କାମଚଳା ସଭାପତି ପଦ ସମ୍ଭାଳିବେ ରାଜୀବ ଶୁକ୍ଳା। ଆଗାମୀ ସଭାପତି ନିଯୁକ୍ତି ପର୍ଯ୍ୟନ୍ତ ରାଜୀବ ଶୁକ୍ଳାଙ୍କର କାନ୍ଧରେ ଦାୟିତ୍ୱ ଦେଇଛି ବୋର୍ଡ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର କିଏ ହେବେ ଆଗାମୀ ସଭାପତି, ଏନେଇ ବୋର୍ଡ ସନ୍ଧାନ ଆରମ୍ଭ କରିଛି। ତେବେ ଗତ ବୁଧବାର ବୋର୍ଡରେ ବସିଥିବା ଆପେକ୍ସ କାଉନସିଲ ମିଟିଂରେ ସଭାପତି ରୋଜର ବିନିଙ୍କୁ ଦେଖିବାକୁ ମିଳିନଥିଲା। ବୈଠକ ପରିଚାଳନା କରିଥିଲେ ବୋର୍ଡର ଉପସଭାପତି ରାଜୀବ ଶୁକ୍ଳା। ଏ ବୈଠକରେ ସ୍ପନ୍ସରସିପ୍କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲେ ମଧ୍ୟ ବିନିଙ୍କର ଅନୁପସ୍ଥିତି ସନ୍ଦେହ ସୃଷ୍ଟି କରିଥିଲା। ଏପରି ଭିତରେ ରୋଜର ବିନି ବିସିସିଆଇ ସଭାପତି ପଦ ଛାଡ଼ିଥିବା ବୋର୍ଡ ସ୍ପଷ୍ଟ କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ବୟାନ। ରାହୁଲଙ୍କର ସଭାରେ ମୋଦିଙ୍କର ମାଙ୍କୁ ଗାଳି ପ୍ରସଙ୍ଗ, ଏହାକୁ ନେଇ ଶାହାଙ୍କ ତୀବ୍ର ସମାଲୋଚନା। ରାହୁଲ ଘୃଣାର ରାଜନୀତି ଯାହା କରୁଛନ୍ତି ତାହା ଚଳିବ ନାହିଁ ବୋଲି କହିଛନ୍ତି ଶାହା। ଶାହା କହିଛନ୍ତି, ରାହୁଲଙ୍କଠାରୁ ସୋନିଆଙ୍କ ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କର ମାଙ୍କୁ ଗାଳି ଦେଇଛନ୍ତି। ଏଥିଲାଗି ରାହୁଲଙ୍କୁ କ୍ଷମା ମାଗିବାକୁ ପଡ଼ିବ ବୋଲି କହି ଗୁଆହାଟୀରୁ କହିଛନ୍ତି ଅମିତ ଶାହା। ଏଭଳି ଘୃଣାର ରାଜନୀତି କରି କଂଗ୍ରେସ ଲୋକଙ୍କର ବିଶ୍ୱାସ ଜିତିପାରିବ ନାହିଁ ବୋଲି ସେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ବିହାର ଦରଭଙ୍ଗା ପୋଲିସ। ସିଟି ଏସ୍ପି ଅଶୋକ କୁମାର ଚୌଧୁରୀ କହିଛନ୍ତି, ଅଭିଯୋଗ ଆଧାରରେ 2 ଜଣଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ଦରଭଙ୍ଗାରେ କଂଗ୍ରେସର ଭୋଟ ଅଧିକାର ଯାତ୍ରା ହୋଇଥିଲା, ଯେଉଁ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଥିଲେ। ଆଉ ଏହି ସମୟରେ ଅଭିଯୁକ୍ତ ଜଣକ ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ ଗାଳିଗୁଲଜ କରିଥିଲେ।
ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ଗାଳି ଦେବା ପ୍ରସଙ୍ଗ ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। ବିହାର ଦରଭଙ୍ଗାରେ ଦିଆଯାଇଥିଲା ଗାଳି। ରାହୁଲ ଗାନ୍ଧୀଙ୍କ ସଭାରେ ମୋଦିଙ୍କର ମାଙ୍କୁ ଗାଳି। ଭୋଟ ଅଧିକାର ଯାତ୍ରା ବେଳେ ଗାଳିଗୁଲଜ, ଯାହାକୁ ନେଇ ନାରାଜ ବିଜେପି ପ୍ରତିବାଦ କରିଥିଲା। ପାଟନାରେ ବିଜେପି କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ କଂଗ୍ରେସ ମୁଖ୍ୟାଳୟ ସାମ୍ନାକୁ ବିଜେପିର ପ୍ରତିବାଦ ରାଲି ପହଞ୍ଚିଥିଲା, ସେଠାରେ ଥିବା କଂଗ୍ରେସ କର୍ମୀଙ୍କ ସହିତ ମୁହାଁମୁହିଁ ସ୍ଥିତି ହୋଇଥିଲା। ପୋଲିସ ଉପସ୍ଥିତିରେ ହାତାହାତି ହୋଇଥିଲେ ଦୁଇ ଦଳର କର୍ମୀ। କଂଗ୍ରେସ କର୍ମୀ ପୂର୍ବରୁ ଯୋଜନା ମୁତାବକ ଟେକା ଓ ଢେଲା ପଥର ମାଡ଼ କରିଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ପାର୍ବଣ ଋତୁକୁ ନେଇ ପୋଲିସ ଡିଜିଙ୍କର ବଡ଼ ନିର୍ଦ୍ଦେଶ। ପାର୍ବଣ ଋତୁ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ। ପାର୍ବଣ ଋତୁ ସମୟରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ଉପରେ ଡିଜିପିଙ୍କର ଗୁରୁତ୍ୱାରୋପ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ, ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ଲଗାଇବା ଉପରେ ଫୋକସ୍ ରଖିଛି ପୋଲିସ। ସେହିପରି ଗୁଇନ୍ଦା ସୂଚନା ସଂଗ୍ରହ, ପୂଜା କମିଟି ସହିତ ଆଲୋଚନା, ବିଭିନ୍ନ ଗୋଷ୍ଠୀମାନଙ୍କ ସହିତ ବୈଠକ, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ, ଗୁଜବକାରୀଙ୍କୁ ଚିହ୍ନଟ, ପୂଜା ହେଉଥିବା ସ୍ଥାନରେ ବ୍ୟାପକ ପୋଲିସ ମୁତୟନ, ଭସାଣି ସମୟରେ ସତର୍କତା ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲାର ଏସ୍ପି ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। କିଟ୍ ଓ କିସ୍ ପରିଦର୍ଶନରେ 35 ଜଣିଆ ଶ୍ରୀଲଙ୍କା ପ୍ରତିନିଧି ମଣ୍ଡଳ ଆସିଛନ୍ତି। ଶ୍ରୀଲଙ୍କା ସରକାରଙ୍କ ଲୋକସମ୍ପର୍କ ଅଧିକାରୀ, ଶ୍ରୀଲଙ୍କାର ବୁଦ୍ଧିଜୀବୀ ଓ ନୀତି ନିର୍ଦ୍ଧାରକଙ୍କୁ ନେଇ ଏକ 35 ଜଣିଆ ପ୍ରତିନିଧି ମଣ୍ଡଳ କିଟ୍ ଓ କିସ୍ ପରିଦର୍ଶନରେ ଆସି ଫେରିଯାଇଛନ୍ତି। ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ଆନୁକୂଲ୍ୟରେ ଏହି ପ୍ରତିନିଧି ମଣ୍ଡଳ ଭାରତ ଗସ୍ତରେ ଆସିଛନ୍ତି। ଭାରତ ଗସ୍ତ କାଳରେ ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ସଂଯୋଜନାରେ ସେମାନେ ଓଡ଼ିଶା ଆସିଛନ୍ତି। ସେମାନେ ପ୍ରଥମେ କିଟ୍ ଏବଂ କିସ୍ ପରିଦର୍ଶନ କରିଥିଲେ। କିଟ୍ର ବିଭିନ୍ନ କ୍ୟାମ୍ପସ୍ ପରିଦର୍ଶନ କରିବା ସହିତ କିସ୍ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ଛାତ୍ରଛାତ୍ରୀଙ୍କୁ କିସ୍ ମାଧ୍ୟମରେ ଶିକ୍ଷା ଜରିଆରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉଥିବା ଜାଣି କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରର ଗାଡ଼କଣ ମହାବୀର ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜା ମଣ୍ଡପ ନିଆରା ବାର୍ତ୍ତା ଦେଉଛି। ଗୁଜରାଟ ବିମାନ ଦୁର୍ଘଟଣାର ମଡେଲ ପୂଜା ମଣ୍ଡପରେ ସ୍ଥାନ ପାଇଛି। ଗତ 10 ବର୍ଷ ଧରି ଅନୁଷ୍ଠାନ ପକ୍ଷରୁ ବିଘ୍ନ ବିନାଶକଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ନୂଆ ଥିମ୍ ଗଣେଶ ପୂଜା ମଣ୍ଡପ ସମସ୍ତଙ୍କୁ ଆକର୍ଷିତ କରିଛି। ନୟାପଲ୍ଲୀର ସମାଜସେବା ସଂଗଠନ ଲଭ୍ ଆସୋସିଏସନ ଚଳିତ ବର୍ଷ ଷଷ୍ଠ ବାର୍ଷିକ ଗଣେଶ ପୂଜା ପାଳନ କରୁଛି। ପ୍ରତିବର୍ଷ ଗଣେଶ ପୂଜାରେ କିଛି ନା କିଛି ନୂତନ କରିଆସୁଛି। ପ୍ରତିବର୍ଷ ଏହି ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ମୁମ୍ବାଇ ଷ୍ଟାଇଲର ଗଣେଶ ମୂର୍ତ୍ତି। ଗଣେଶ ଭସାଣ ବେଳେ ଯାଜପୁରରେ ବଡ଼ ଅଘଟଣ, ବୁଡ଼ିଗଲେ 8 ଛାତ୍ର। 7 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର ବସନ୍ତ ସାହୁ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ରଙ୍ଗରଙ୍ଗା ଗ୍ରାମର ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟରେ ଅଘଟଣ ଘଟିଯାଇଛି। ରାଜଧାନୀରେ ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ର ମାରାଥନ ରେଡ୍। ଶିକ୍ଷାନୁଷ୍ଠାନ ନିକଟରେ ଥିବା ଦୋକାନ ଉପରେ ଚଢ଼ାଉ। ରାଜଧାନୀରେ ଏସ୍ଟିଏଫ୍ ଓ ଡ୍ରଗ୍ କଣ୍ଟ୍ରୋଲ ବୋର୍ଡର ମିଳିତ ଚଢ଼ାଉ ହୋଇଛି। ବିଭିନ୍ନ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଛି ଟିମ୍। ଜୟଦେବ ବିହାର ଅଞ୍ଚଳରେ ଏକାଧିକ ଦୋକାନରେ ଚଢ଼ାଉ କରାଯାଇଥିଲା। ପୁଳା ପୁଳା ଗଞ୍ଜେଇ, ସିଗାରେଟ, ଗୁଟକା ସାମଗ୍ରୀ ଜବତ କରାଯାଇଛି। ଓମ୍ଫେଡ୍ ଦୋକାନରେ ଚାଲିଥିଲା ନିଶା ଦ୍ରବ୍ୟ ବିକ୍ରି। ପ୍ରବଳ ବର୍ଷା ପରେ ରାଜଧାନୀ ଦିଲ୍ଲୀର ସ୍ଥିତି ବେହାଲ। ଅନେକ ଅଞ୍ଚଳରେ ଭରି ରହିଛି ବର୍ଷା ପାଣି। ଦିଲ୍ଲୀ ବିନୋଦ ନଗରରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ରାସ୍ତା ଉପରେ ଭରି ରହିଛି ପ୍ରବଳ ପାଣି, ବୁଡ଼ି ରହିଛି ଗାଡ଼ି ମୋଟର, ଯାତାୟାତ ପ୍ରଭାବିତ। ପ୍ରକାଶ ପାଇଲା 2025 ଜାତୀୟ ମହିଳା ସୁରକ୍ଷା ରିପୋର୍ଟ। ମହିଳା ସୁରକ୍ଷା କ୍ଷେତ୍ରରେ ଭାରତର ଶୀର୍ଷ 7ଟି ସହର ମଧ୍ୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ମଧ୍ୟ ସ୍ଥାନ ପାଇଛି। 2025 ଜାତୀୟ ମହିଳା ସୁରକ୍ଷା ରିପୋର୍ଟ ଓ ସୂଚକାଙ୍କ ଅନୁଯାୟୀ ଅନେକ ଅନ୍ୟ ସହରାଞ୍ଚଳ ତୁଳନାରେ ଭୁବନେଶ୍ୱରରେ ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ଅନୁଭବ କରୁଛନ୍ତି, ଯାହାକୁ ନେଇ ଆଇନ ମନ୍ତ୍ରୀ।